ବେଆଇନ ଗୋ ଚାଲାଣ ବେଳେ ୨୭ଟି ବଳଦ ସହିତ ଗାଡି ଜବତ। ବେଆଇନ ଗୋ ଚାଲାଣ ବେଳେ ୧୦ ଚକିଆ ଟ୍ରକ ସହିତ ୨୭ଟି ବଳଦ ଜବତ, ଜଣେ ଅଟକ। କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ନିକଟରୁ ଜବତ କଲା କରଞ୍ଜିଆ ଥାନା ପୋଲିସ। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଳିକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ବନମାଳୀ ମହାରଣାଙ୍କ ସହିତ କରଞ୍ଜିଆ ପୋଲିସ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ଏକ ୧୦ ଚକିଆ ଟ୍ରକରେ ବଳଦ ଲୋଡ ହେଉଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଗାଡ଼ି ଡ୍ରାଇଭରକୁ କାବୁ କରିଥିବା ବେଳେ ଅନ୍ୟ ଚାରି ଜଣ ଗୋ ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ସେଠାରୁ ୨୭ଟି ବଳଦ ସହିତ ଗୋଟିଏ ୧୦ ଚକିଆ ଟ୍ରକ ଏବଂ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଠାକୁରମୁଣ୍ଡା ଅଞ୍ଚଳର ଜୈନେକ ବ୍ୟବସାୟୀ ଏକ ଗୋ ଚାଲାଣରେ ସମ୍ପୃକ୍ତ ରହି ଏହି ଚାଲାଣ କରୁଥିଲେ। ସେ ପୂର୍ବରୁ ମଧ୍ୟ ବହୁ ବାର ଗୋ ଚାଲାଣ କରି ଜେଲ ଯାଇଥିବା ବେଳେ ପୁଣି ଜେଲରୁ ମୁକୁଳି ଏପରି କାରବାରରେ ଲିପ୍ତ ରହିଛନ୍ତି। ଗତକାଲି ଧରାଯାଇଥିବା ବଳଦ ସବୁ କେନ୍ଦୁମୁଣ୍ଡିରୁ ହାଟବାଳଦା ଦେଇ ପଶ୍ଚିମବଙ୍ଗ ଚାଲାଣ କରିବା ପାଇଁ ମାଫିଆମାନେ ବଳଦ ନେଉଥିବା ବେଳେ କରଞ୍ଜିଆ ପୋଲିସ ଦ୍ୱାରା ଅଟକ ଅଛନ୍ତି। ତେବେ ଜବତ ବଳଦକୁ ତାଙ୍କର ଚିକିତ୍ସା ପରେ ଅଙ୍କୁରାରେ ଥିବା ଗୋଶାଳାରେ ଛଡ଼ାଯିବ ବୋଲି କହିଛନ୍ତି କରଞ୍ଜିଆ ଥାନା ଅଧିକାରୀ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମାଲିକ କିଏ ଗାଡ଼ିର?
ମାଲିକ ରାବାନୀ।
ହୁଁ?
ରାବାନୀ।
ହଁ, କୋଉଠି ଘର ତମ?
ଠାକୁରମୁଣ୍ଡା।
ଠାକୁରମୁଣ୍ଡା। କାର ଗାଡ଼ି ଏଇଟା?
ହଁ।
ଆଉ ଗାଈକା କୋଉଠୁ ଆଣିଲ?
ଆଜ୍ଞା, କେନ୍ଦୁମୁଣ୍ଡିରୁ।
କେନ୍ଦୁମୁଣ୍ଡିରୁ ଆଣିଛ। ଯାଉଥିଲେ କୋଉଠି?
ବାଦଳା।
ବାଦରା। ବିକତେ ଯାଉଥିଲ? ବାଦରା ହାଟ?
ବାଦଳା ହାଟ ଯାଉଥିଲି।
ତ ପରମିସନ୍ କିଛି କରିନି?
ସାଙ୍ଗ କ'ଣ କ'ଣ କହିଥିଲେ ତ ମୁଁ ତ ଆଜ୍ଞା ଜାଣିନି। ରାତି 10ଟା ବେଳେ ମୋତେ ଡାକି ଆଣିଲେ ଘରୁ, ଚାଲିକି ଗୋଟେ ଗାଡ଼ିଟା ଆଣି ଆସୁ, ଖାଲି ବାଦଳା ପହଞ୍ଚିବୁ। ଏଠି ଆସିଲା ବେଳେ କହିଲେ ନାଇଁ, ଏ ଗାଡ଼ିଟା ଏଠି ଲୋଡ଼ କରିଦିଅ, ନେଇକି ବାଦଳା ଛାଡ଼ିଦେବେ ଗାଡ଼ି।
ସେ ଏକଲା ଥିଲ, ତାର କେହି କିଣିବା ବାଲା ଗାଈ ଯିଏ କିଣିଛି?
ସେମାନେ ପଳେଇଲେ।
ନାଇଁ, ଆଜି ଦବ କାଲି।
ମୁଁ ଶୋଇଥିଲି ଗାଡ଼ି।
ହୁଁ?
ମୁଁ ଶୋଇଥିଲି ଗାଡ଼ି, ସେମାନେ ପଳେଇଲେ।
ଓହ୍ଲେଇକି ପଳେଇଲେ, ଦୌଡ଼ିଲେ?
ହଁ।
ଥିଲେ ତୁମର ଗାଡ଼ି?
ଆଜି ଦେଖ, ନାଇଁ ମୁଁ ତମକୁ ମୁହଁ ଦେଖେଇବିନି ଆଉ।
ସେଟା କୋଉଠିକାର ଲୋକ?
ଭଦ୍ରକ।
ଭଦ୍ରକର ମୁସଲମାନ ଗାଁ?
ହଁ।
ହଁ।
ହଁ, ମୁଁ ତ ଆଜ୍ଞା ଆରାମସେ ଶୋଇଥିଲି।
ନାଇଁ, ତୁମେ।